ଶିକ୍ଷାର ବିକାଶ ହେବ କେମିତି? ଦୁଇ କୋଠରୀରେ ପ୍ରଥମରୁ ଅଷ୍ଟମ ଯାଏ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ପାଇକପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆବଶ୍ୟକ ମୁତାବକ କୋଠରୀ ନଥିବାରୁ ଦୁଇଟି କୋଠରୀ ମୋଟ 63 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷାଦାନରେ ଅସୁବିଧା ହେଉଛି ଓ କୋଠରୀ ଭିତରେ ପିଲାଙ୍କ ଚାଉଳ, ଡାଲି, ଅଣ୍ଡା, କାଠ, ପିଲାଙ୍କ ଖେଳ ସାମଗ୍ରୀ, ଶିକ୍ଷକଙ୍କ ଅଫିସ ସେହି ଦୁଇଟି କୋଠରୀରେ ପିଲାଙ୍କ ବହୁତ ଅସୁବିଧା ହେଉଥିବାରୁ ପିଲାମାନେ ନିଜେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପ୍ରଥମରୁ ଅଷ୍ଟମ ଯାଏ କେବଳ ଦୁଇ ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀ ଏକାଠି ବସି ପାଠ ପଢ଼ୁଥିବା ବେଳେ ଆଉ ଗୋଟିଏ କୋଠରୀରେ ଷଷ୍ଠରୁ ଅଷ୍ଟମ ଯାଏ ପିଲା ଏକାଠି ବସି ପାଠ ପଢ଼ୁଛନ୍ତି। ଏଥିରୁ ସ୍ପଷ୍ଟ ଭାତିତ ହେଉଛି, ବର୍ତ୍ତମାନ ଶ୍ରେଣୀଗୃହ ଆଠଟି, ଶିକ୍ଷକ ଆଉ ଛଅଟି ପାଇଁ ପିଲାମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନ, ରାଜନେତାମାନଙ୍କୁ ଜଣାଉଥିଲେ ସୁଦ୍ଧା ଏଥିପ୍ରତି କାହାରି ନଜର ପଡ଼ୁଥିବା ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକାର ଉନ୍ନତିକରଣ ନ ହେବା ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଭିଯୋଗ ସାମ୍ନାକୁ ଆସିଛି। ତୁରନ୍ତ ଏହି ବିଦ୍ୟାଳୟ ପ୍ରତି ଶ୍ରେଣୀଗୃହ ଶିକ୍ଷକ ଯୋଗାଇ ନଦେଲେ ଆଗାମୀ ଦିନରେ ସ୍କୁଲକୁ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବାକୁ ସ୍କୁଲ କମିଟି ସଭାପତି ଧବଳେଶ୍ୱର ଭାଇସଲ, ନୀଳମଣି ବେହେରା, ଟିକେଶ୍ୱର ବେହେରା, ସମରଥ ଭାଇସଲ ପ୍ରମୁଖ ଚେତାବନୀ ଦେଇଛନ୍ତି। ଏନେଇ ଧର୍ମଗଡ଼ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ହିଁ ସମ୍ଭବ ହୋଇନଥିଲା। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।